ଆମେ ଚାହୁଁଛୁ କି ମିଡିଆ, ଅଲ୍ଟରନେଟିଭ ମିଡିଆ, ଡିଜିଟାଲ ମିଡିଆ ଏଥିରେ ଆମ ସାଙ୍ଗେ ଯୋଡ଼ି ହଉ। କଂଗ୍ରେସର ଇଏ ଗୋଟେ ନୂଆ ପ୍ରୟାସ, ନୂଆ ଉଦ୍ୟମ। ଗଣତନ୍ତ୍ରରେ ଯେତେବେଳେ ତଣ୍ଟି ଚିପି ଦିଆଯାଉଛି, ଡିଲିଟ୍ କରିଦିଆଯାଉଛି ଅର ଇଲିଗାଲ ହାରାସମେଣ୍ଟ, ସେଟା ଗୋଟେ କଥା। ଆଉ ଗୋଟେ ବଡ କଥା ଆପଣ ଜାଣିନାହାନ୍ତି, ଆଉ ଆଲଗୋରିଦମ ଚେଞ୍ଜ କରିଦିଆଯାଇଛି। ଯଦି ସେଟା ନିର୍ଦ୍ଦିଷ୍ଟ ସରକାରର ସପକ୍ଷରେ ନୁହେଁ, ସେ ଆଲଗୋରିଦମରେ ଦେଖଉ ବି ନାହିଁ। ଏଇଟା ସବୁ ରାଜନୀତି ହଉଛି। ୟା ପଛରେ ଦୃଢତାର ସହିତ ଠିଆ ହେଇଛି କଂଗ୍ରେସ। ଆସନ୍ତା ଦିନରେ କଂଗ୍ରେସ ଚାହୁଁଛି ଏଇ ମାଧ୍ୟମରେ ଆପଣଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ, ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ ସୋର୍ସ ଗଣତନ୍ତ୍ରରେ ଲୋକଙ୍କୁ ମିଳୁ ଆଉ ପହଞ୍ଚାଇବା ପାଇଁ ଆମର ଉଦ୍ୟମ। ନାଇଁ, ଭୟ ନୁହେଁ ଏଇଟା, ଏଇଟା ସତରେ ଆଧାରିତ। ପୃଥିବୀରେ ଆପଣ ଜାଣି ରଖନ୍ତୁ, ସବୁଠୁ ବେଶୀ ସଟଡାଉନ ଅଫ ଇଣ୍ଟରନେଟ ଭାରତ ବର୍ଷରେ। ଆମ ଅଜାଣ, change is very silent, ଆପଣ ଜାଣିପାରିବେନି କଣ ହଉଛି। ସବୁଠୁ ବେଶୀ 50 ଭାଗରୁ ଉର୍ଦ୍ଧ୍ୱ, 58% shutdown in the globally is in India. ଆମେ ବହୁତ ଡେମୋକ୍ରେଟିକ, ଅନଡେମୋକ୍ରେଟିକ କଣ୍ଟ୍ରି ଠୁ ବି ଖରାପ। ଏକ। ଦୁଇ, ପ୍ରିଣ୍ଟ ମିଡିଆ ଆଉ ତାକୁ ଯୋଉ ଲିଗେସି ମିଡିଆ, ଆପଣ ଜାଣିଛନ୍ତି ତା ଓନରସିପ କାହା ହାତରେ ଅଛି। କଥା ସେଇଠି ବି ରହୁନଥିଲା। ଯୋଉ ଡିଜିଟାଲ ମିଡିଆ ଆଉ ଯୋଉ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଣ୍ଟ କ୍ରିଏଟର ଯେତେବେଳେ କରୁଥିଲା ଗୋଟେ କାମ, ଏବେ ତାକୁ ସିଚୁଏସନ ଏମିତି ଆସି ପହଞ୍ଚିଛି, ସେ ଆରେଷ୍ଟ ହଉଛି, ତାକୁ ଧମକି ଦିଆଯାଉଛି। ତାଠୁ ତୃତୀୟ ଜିନିଷ ହଉଛି, ତାକୁ ଡିଲିଟ୍ ବି କରିଦିଆଯାଉଛି। ଆପଣ ବହୁତ ଉଦାହରଣ ଅଛି, ମୁଁ ଦେଇପାରିବି, ହଜାର ହଜାର ଉଦାହରଣ ଅଛି। କଥା ସେଇଠି ବି ରହିଯାଇନି। ଗୋଟେ ଅଲ୍ଟରନେଟିଭ ନ୍ୟୁଜ ଫ୍ୟାକ୍ଟ ଚେକ୍ କରିକିନି ଦବା ପାଇଁ ଗଣତନ୍ତ୍ରରେ ଲୋକର ଅଧିକାର ଅଛି, ଗୋଟେ ଅଲ୍ଟରନେଟିଭ ନ୍ୟୁଜ ଶୁଣିବା ପାଇଁ, ସତ ଶୁଣିବା ପାଇଁ, ଆଉ ଗୋଟେ ଅପୋଜିଟ ଭଏସଟା ଶୁଣିବା ପାଇଁ। ରାହୁଲ ଗାନ୍ଧୀ କଂଗ୍ରେସର ଯୋଉ ଟ୍ରାକ୍ସନ ବଢୁଛି, ଲୋକପ୍ରିୟତା ବଢୁଛି ଆଉ ଗ୍ରହଣୀୟତା ବଢୁଛି, ସେଇ ପରିପ୍ରେକ୍ଷୀରେ ଏଇଟାକୁ ଥୁଆଯାଉଛି। ଆଉ କହିବାକୁ ଚାହୁଁଛୁ ଆମେ କି ଲୋକଙ୍କ ପାଖରେ ସବୁ ପ୍ରକାର ମତ ପହଞ୍ଚୁ ଆଉ ନିଷ୍ପତ୍ତି ଲୋକଙ୍କର ଗଣତନ୍ତ୍ରରେ।
ସମ୍ବିଧାନ ଲିଡରସିପର ମାନେ ହେଲା ଅଲ୍ଟରନେଟିଭ ମିଡିଆ ଯୋଉ ତିଆରି କରିଯିବା ଆମେ, fourth pillar of the democracy ଯାହାକୁ କୁହାଯାଉଥିଲା, ସିଏ ବର୍ତ୍ତମାନ ସରକାରଙ୍କ ପାଖରେ ବନ୍ଧା ପଡିଯାଇଛି ସମ୍ପୂର୍ଣ୍ଣ ଭାବରେ। ଯଦି 70-80 ଭାଗ ବନ୍ଧା ପଡିଲେ, ତାମାନେ 100 ଭାଗରୁ 70 ଭାଗ ଯଦି ବନ୍ଧା, 80 ଭାଗ ବନ୍ଧା ପଡିଲେ, ତାମାନେ ଅଳ୍ପ ସମସ୍ତେ ବନ୍ଧା ପଡିଲେ। ଆପଣମାନଙ୍କ ଦ୍ୱାରା ଯୋଉମାନେ ସୋସିଆଲ ମିଡିଆରେ କାମ କରୁଛନ୍ତି, ଯୋଉମାନେ ସୋସାଇଟି ଇନଫ୍ଲୁଏନ୍ସର ହିସାବରେ କାମ କରୁଛନ୍ତି, ଯୋଉମାନେ ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ କଣ ସୋସାଇଟି କି ଇମ୍ପାକ୍ଟ ଦେଇପାରିବେ ଏବଂ ସରକାରଙ୍କର ଜନହିତକର କାମ ହଉ କିମ୍ବା ଲୋକହିତକର କାମ, ଯୋଉଗୁଡାକ କରପସନ ଯାହା ଭିତରେ ହଉଛି, ତାକୁ କେମିତି ଲୋକଲୋଚନକୁ ଆଣିପାରିବେ, ଏଇ ହଉଛି ମୁଖ୍ୟତଃ କାମ ଆପଣମାନଙ୍କର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।